ନବ ଦାସଙ୍କ ହତ୍ୟା ମାମଲାରେ ଆସିଛି ଏକ ନୂଆ ଟ୍ୱିଷ୍ଟ, ଯେଉଁ ଟ୍ୱିଷ୍ଟ ଆପଣଙ୍କୁ ବି ଚମକାଇଦେବ। ହଁ, ନବ ଦାସଙ୍କୁ ଗୋପାଳ ଦାସ ଗୁଳି କଲା ପରେ ଏହା ଏକ ଚାଞ୍ଚଲ୍ୟକର ଖବର ପାଲଟିଛି ଏବଂ ଜଣେ ମନ୍ତ୍ରୀକୁ ଜଣେ ଏଏସ୍ଆଇ କିଭଳି ଗୁଳି ମାରିଲେ, ଏହା ସମସ୍ତଙ୍କୁ ଏବେ ଚମକାଇ ଦେଉଛି। ତେବେ ଗୋପାଳଙ୍କ ମତାମତ ଆପଣଙ୍କୁ ସ୍ତବ୍ଧ କରିଦେବ। ହଁ, ଗୋପାଳ ଦାସ କହିବା ଅନୁସାରେ ସେ ଗୁଳି ମାରିଛନ୍ତି ସତ, କିନ୍ତୁ ତାଙ୍କ ଦ୍ୱାରା ପରିଚାଳିତ ଗୁଳିର ଚାଳନକର୍ତ୍ତା ଆଉ କିଏ ଅଟେ। ହଁ, ନବ ଦାସଙ୍କୁ ଗୁଳି କରିଥିବା ଗୋପାଳ ଦାସ କହିବା କଥା ଯେ ମୁଁ ନବ ଦାସକୁ ଗୁଳି ମାରିଛି ସତ, କିନ୍ତୁ ନବ ଦାସକୁ ଗୁଳି ମାରିବା ମୋର କୌଣସି ଉଦ୍ଦେଶ୍ୟ ନଥିଲା ଏବଂ ମୁଁ ନବ ଦାସକୁ ଗୁଳି ମାରିନାହିଁ ଏବଂ ମୋତେ ଗୁଳି ମାରିବାକୁ ପ୍ରବର୍ତ୍ତାଇ ଯାଇଥିଲା ଏବଂ ଗୁଳି ନ ମାରିଲେ ମୋତେ ଧମକ ଦିଆଯାଇଥିଲା ଯେ ମାରିଦେବା ପାଇଁ। ଏଭଳି କିଛି କଥା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। କାଳେ ଏଭଳି କହିଛନ୍ତି ଜେଲରେ ଥିବା ଗୋପାଳ ଦାସ। ଗୋପାଳ ଦାସକୁ ଆରେଷ୍ଟ କରି ଏବେ ଜେଲରେ ରଖାଯାଇଛି ଏବଂ ଗୋପାଳ ଦାସ ଏଭଳି କାଳେ ମନ୍ତବ୍ୟ ଦେଇଛନ୍ତି ନବ ଦାସକୁ ନେଇ। ତେବେ ନବ ଦାସକୁ ନେଇ ଏଭଳି ମନ୍ତବ୍ୟ ଦେଇଥିବା ଗୋପାଳ ଦାସକୁ ଏବେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏବଂ ବିରୋଧୀ ଦଳ ନେତା ମଧ୍ୟ ଗୋପାଳ ଦାସଙ୍କର ଏହି କଥାକୁ କେନ୍ଦ୍ର କରିଛନ୍ତି ଏବଂ ଏବେ ବର୍ଷିବାରେ ଲାଗିଛନ୍ତି। ଗୋପାଳ ଦାସଙ୍କ କଥାକୁ କେନ୍ଦ୍ର କରି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବ ଦାସଙ୍କ ବିଷୟରେ କହିଛନ୍ତି ଯେ ନବ ଦାସକୁ ତାଙ୍କରି ଦଳର ଲୋକ ମାରିଛନ୍ତି ଏବଂ ପାଣ୍ଡିଆନ ଏବଂ ତାଙ୍କ ପାଖରେ ଥିବା ସହଯୋଗୀ ବବିଙ୍କର ମଧ୍ୟ ଫୋନ୍ କଲ୍ ଚେକ୍ କରାଯାଉ, ଯାହାଫଳରେ କି ସବୁ ସତ ସାମ୍ନାକୁ ଆସିଯିବ ବୋଲି କୁହାଯାଇଛି। ତେବେ ଏବେ ସମସ୍ତଙ୍କର ସନ୍ଦେହ, କ'ଣ ବବି ଏବଂ ପାଣ୍ଡିଆନଙ୍କ କଥାରେ ନବ ଦାସକୁ ଗୁଳି ମାରିଛନ୍ତି ଗୋପାଳ ଦାସ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କ'ଣ ରହିଛି ମତାମତ ଏବଂ କ'ଣ ରହିଛି ଷଡ଼ଯନ୍ତ୍ର, ତାହା ତ ତଦନ୍ତ ପରେ ଜଣାଯିବ। ତେବେ ଆପଣଙ୍କ ମତାମତ କ'ଣ? ତାଙ୍କରି ଦଳର ନେତା କିଏ ମାରିଛି ନା ଏହା ହେଉଛି ନବ ଦାସଙ୍କ ଗୋପାଳ ଦାସଙ୍କର ଗୋଟେ ଚାଲ, ଯାହାକି ସେ କାହାଣୀ ଶୁଣାଉଛନ୍ତି?